ରସଗୋଲା ତ ସମସ୍ତେ ବନେଇକି ଦେଖାଉଛନ୍ତି, ତ ଆଜି ମୁଁ ଆପଣମାନଙ୍କୁ ପରଫେକ୍ଟ ରସଗୋଲା ବନେଇକି ଦେଖେଇବି। ତ ଆସନ୍ତୁ ଆମେ ଏବେ ଦେଖିବା ଏନ୍ଜୟ ଇଟିଂ କିଚେନରେ କେମିତି ପରଫେକ୍ଟ ରସଗୋଲା ବନଉଛି। ତ ଏବେ ଆମେ କ୍ଷୀରଟାକୁ ଗରମ କରିଦେଲୁ। ତାପରେ କ୍ଷୀରକୁ ଛିଡ଼େଇବା ପାଇଁ ଦେଖନ୍ତୁ, ଆମେ ଲେମ୍ବୁ ଚିପୁଡ଼ିକି ତାର ରସକୁ ଆମେ ବାହାର କରିନେବୁ। ତ ଠିକ୍ ଅଛି, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠାରେ ଆପଣମାନେ 3 ଚାମଚ ଲେମ୍ବୁ ରସ ଦେବେ, ତା ସହିତ 3 ଚାମଚ ପାଣି ମିଶାଇବେ। ଏଠି ମୁଁ 1 ଲିଟର କ୍ଷୀରରେ ଆପଣଙ୍କର 3 ଚାମଚ ଲେମ୍ବୁ ରସ ହିଁ ଦରକାର ହେବ। ଯଦି ଆପଣମାନଙ୍କ ପାଖରେ ଲେମ୍ବୁ ରସ ନାହିଁ, ଆପଣମାନେ ଭିନେଗାର ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଲେମ୍ବୁ ରସ ଚିପୁଡ଼ିକି ତାକୁ ଛାଣି ନେଇଥିଲି, ତାପରେ ତା ସହିତ ପାଣି ମିଶାଇଦେଲି। ଏବେ କ୍ଷୀର ଆମର ଭଲ ଭାବରେ ଫୁଟି ଯାଇଛି। ଆପଣମାନେ କ୍ଷୀରକୁ ଭଲ ଭାବରେ ପ୍ରଥମେ ଫୁଟେଇ ନେବେ। ଫୁଟେଇ ସାରିଲା ପରେ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଅଫ୍ କରିସାରିଲା ପରେ ତାପରେ ଟିକେ ସମୟ ଛାଡ଼ିଦେବେ। ତାପରେ ହାଲକା ହାଲକା ଆପଣମାନେ ଗୋଟେ ଚାମଚ ଗୋଟେ ଚାମଚ ଏମିତି ଲେମ୍ବୁ ରସ ପକାଇବେ। ତାପରେ ତାକୁ ଘାଣ୍ଟିବେ। ଘାଣ୍ଟିଲା ପରେ ଆପଣମାନେ ଦେଖିବେ, ଧୀରେ ଧୀରେ ସେଇଟା ଛିଡ଼ିତେ ଆରମ୍ଭ କରିବ। ଆପଣମାନେ ଭିନେଗାର ଯଦି ନେଉଛନ୍ତି, ଭିନେଗାର ମଧ୍ୟ 3 ଚାମଚ ନେବେ, ତା ସହିତ 3 ଚାମଚ ପାଣି ମିଶାଇବେ। ଦେଖନ୍ତୁ, ଏବେ ଆମର କ୍ଷୀର ଛିଡ଼ି ଯାଇଛି। ଏମିତି ଆପଣ ଲକ୍ଷ୍ୟ କରିବେ, ଯଦି କ୍ଷୀର ଛିଡ଼ିଯିବ ତାପରେ ଆଉ ଲେମ୍ବୁ ରସକୁ ପକାଇବେ ନାହିଁ। ଏବେ ତାକୁ ଆମେ ଭଲ ଭାବରେ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଡିସ୍ ରଖିଦେଲି। ତାପରେ ହ୍ୱାଇଟ୍ କଟନ୍ କପଡ଼ା ରଖିଦେବେ। ତାପରେ କ୍ଷୀରଟାକୁ ଭଲ ଭାବରେ ତାକୁ ଛାଣି ନେବେ। ଏଠାରେ ଆପଣମାନେ ଲକ୍ଷ୍ୟ କରିବେ, ଏଠି 1 ଲିଟର କ୍ଷୀରରେ ଆମର କେତିକି ଛେନା ବାହାରିଛି। ଏଠି ପ୍ରାୟ 100 ଗ୍ରାମ ଛେନା ବାହାରିଛି। ତାକୁ ଆମେ ଏବେ ରୁମ୍ ଟେମ୍ପରେଚର୍ ପାଣିରେ ଭଲ ଭାବରେ ଧୋଇଦେବୁ, କାହିଁକି ନା ଆମେ ଏଠି ଲେମ୍ବୁ ରସ ଦେଇଥିଲୁ। ଲେମ୍ବୁର ଫ୍ଲେଭର୍ ନ ରହିବା ପାଇଁ ଆପଣମାନେ ରୁମ୍ ଟେମ୍ପରେଚର୍ ପାଣି ଦେଇକି ତାକୁ ଭଲ ଭାବରେ ଧୋଇ ନେବେ। ଏବେ ଆପଣମାନେ ଦେଖନ୍ତୁ, ଏତିକି ଆମର ଛେନା ପାଣି ବାହାରିଛି। ସେଟାକୁ ମୁଁ ନଷ୍ଟ ନ କରିକି ୟୁଜ୍ କରିଦେବି। ଏବେ ଛେନାକୁ ଆପଣମାନେ ଏଇଭଳିଆ ଟିକେ ତାକୁ ଜନ୍ତି ଦେବେ, ଯାହାକି ତା'ର ଏକ୍ସଟ୍ରା ପାଣି ଥିବ ସିଏ ବାହାରିଯିବ। ତାପରେ ଆପଣମାନେ ଗୋଟେ କଢ଼ା ବସେଇ ନେବେ। କଢ଼ା ବସେଇ ନେଇକି ତାପରେ ଚିନି ଶିରା ବନେଇବେ। ଚିନି ଦେଖନ୍ତୁ, ମୁଁ ଦେଲି ଗୋଟେ ବାଉଲର ଗୋଟେ ବାଉଲ ଚିନି ଦେଲି। ତାପରେ ଯେତିକି ଚିନି ଦେବେ, ଆପଣମାନେ ସେତିକି ପାଣି ଦେବେ। ଫ୍ଲେଭର୍ ପାଇଁ ଏଠି ମୁଁ ଇଲାଇଚି 3 4ଟା ପକାଇ ନେଇଛି, ଆପଣମାନେ ଇଲାଇଚି ପକାଇ ପାରିବେ। ତ ତାପରେ ଆମେ କ୍ଷୀର ଟିକେ ପକାଇ ନେବୁ, କାହିଁକିନା କ୍ଷୀର ପକାଇଲେ ଚିନିର ଯାହା ମଇଳା ଅଂଶ ଥିବ ସେଇଟା ସାଇଡ଼୍ ହେଇଯିବ, ଆଉ ରସଗୋଲା ଯେତେବେଳେ ଆମେ ପକାଇବା ସେଇଟା ପୁରା ହ୍ୱାଇଟ୍ କଲର୍ ଆସିବ। ଏବେ ଦେଖନ୍ତୁ, ଆଉ ଛେନାରେ ପାଣି ପୁରା ଭଲ ଭାବରେ ନିଗିଡ଼ି ଯାଇଛି। ତାପରେ ଆମେ ଛେନା କେମିତି ଆମର ବହୁତ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି, ତାକୁ ଆମେ ଏବେ ଦଳିକି ପୁରା ସ୍ମୁଥ୍ ବନେଇବୁ। ଏବେ ଦେଖନ୍ତୁ, ଛେନାକୁ ମୁଁ ପ୍ରଥମେ ଭାଙ୍ଗି ନେଲି। ଭାଙ୍ଗି ନେଇ ସାରିଲା ପରେ ଏବେ ମୁଁ ତାକୁ ଭଲ ଭାବରେ ଦଳିବି। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ଦଳୁଛି। ଆପଣମାନେ ଏଇଭଳିଆ ଦଳିବେ ଯେ ପର୍ଯ୍ୟନ୍ତ ଛେନା ସ୍ମୁଥ୍ ନ ହୋଇଛି। ଏବେ ଲକ୍ଷ୍ୟ କରନ୍ତୁ, ଆମେ ଯେଉଁ ଚିନି ଶିରା ଗ୍ୟାସ୍ରେ ବସେଇଥିଲୁ, ସେଇଟା ଆମର ଭଲ ଭାବରେ ଚିନି ମେଲ୍ଟ ହୋଇଯାଇଛି ଆଉ ସେଇଟା ଟିକେ ବହଳିଆ ମଧ୍ୟ ହୋଇଯାଇଛି। ତାକୁ ଆପଣମାନେ ଷ୍ଟିକି କରିବେନି, ଟିକେ ବହଳିଆ ହୋଇଯିବ ଶିରାଟା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ପୁଣି ମୁଁ ଦେଖନ୍ତୁ, ଆମ ଛେନା ହୋଇନଥିଲା, ତାକୁ ପୁଣି ଆଉଥରେ ମୁଁ କେମିତି ଦଳି ନେଲି। ଦଳିକି ପୁରା ସ୍ମୁଥ୍ ବନେଇବେ। ଯେ ପର୍ଯ୍ୟନ୍ତ ସ୍ମୁଥ୍ ନ ହେଇଛି, ଆପଣମାନେ ସେମିତି ଦଳି ଚାଲିଥିବେ। ତାପରେ ଦେଖିବେ, ହାତରେ ଯେତେବେଳେ ଆପଣଙ୍କର ଅଏଲି ହେଇଯିବ, ସେ ପର୍ଯ୍ୟନ୍ତ ଆପଣମାନେ ଛେନାକୁ ଦଳି ନେବେ। ଦଳି ସାରିଲା ପରେ ତାପରେ ଆପଣମାନେ କର୍ଣ୍ଣଫ୍ଲୋର୍ ଅଳ୍ପ ମିଶାଇବେ। ଗୋଟେ ଚାମଚର 4 ଭାଗରୁ ଗୋଟେ ଭାଗ ଆପଣମାନେ କର୍ଣ୍ଣଫ୍ଲୋର୍ ପକାଇବେ। ତାକୁ ଭଲ ଭାବରେ ପୁଣି ଆଉ ଥରେ ଦଳି ନେବେ। ଦଳି ସାରିଲା ପରେ ତାକୁ ଆପଣମାନେ ଭଲ ଭାବରେ ଏମିତି ରୋଲ୍ କରିନେବେ। ରୋଲ୍ କରିକି ଆଙ୍ଗୁଳି ଦବେଇବେ, ଯଦି ଫାଟିଯିବ ପୁଣି ତାକୁ ଆଉ ଥରେ ଦଳିବେ। ଏଠି ଆମର ଛେନା ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ତାପରେ ମୁଁ ଗୋଟେ କଢ଼ା ବସେଇ ନେଇଛି ଗ୍ୟାସ୍ରେ। ଏଠାରେ ଆପଣମାନେ 1 ଲିଟର ପାଣି ଦେବେ। 1 ଲିଟର ପାଣି ଦେଇକି ଭଲ ଭାବରେ ଫୁଟେଇ ନେବେ। ତାପରେ ଆପଣମାନେ ଯେଉଁ ଛେନାକୁ ଦଳିକି ରଖିଥିଲେ, ତାକୁ ଆପଣମାନେ ରସଗୋଲା ସେପ୍ ଦେବେ। ଦେଖନ୍ତୁ, ମୁଁ କେଉଁ ଭଳିଆ ସେପ୍ ଦେଉଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ରେ ରସଗୋଲା ବନାଉଛି। ଏଇଭଳିଆ ଏତିକି ଛୋଟ ଛୋଟ ଆପଣମାନେ ସେପ୍ ଦେଇପାରିବେ। ଯଦି ବଡ଼ ସାଇଜ୍ରେ ବନେଇବେ, ଆଉ ଟିକେ ବଡ଼ ବଡ଼ ସେପ୍ ଦେବେ। ଦେଖନ୍ତୁ, ମୁଁ ସବୁ ରସଗୋଲା ଗୁଡ଼ିକ ବନେଇ ନେଇଛି। ତାପରେ ଆପଣମାନେ ଯେଉଁ କଢ଼ାରେ ପାଣି ଦେଇଥିଲେ, ସେଇ ପାଣିରେ ଏବେ ରସଗୋଲା ଗୁଡ଼ିକ ସବୁ ପକେଇକି ତାକୁ ଫୁଟେଇ ନେବେ। ଏଠାରେ ଆପଣମାନେ ରସଗୋଲା ଗୁଡ଼ିକୁ 15ରୁ 20 ମିନିଟ୍ ମିନିମମ୍ ଫୁଟେଇ ନେବେ। ତାପରେ ଯେତେବେଳେ ରସଗୋଲା ଗୁଡ଼ିକ ସୁଇମିଂ କରିବେ ଉପରକୁ, ତାପରେ ଜାଣିବେ ଯେ ଆପଣମାନେ ରସଗୋଲା ପରଫେକ୍ଟ ହୋଇଯାଇଛି। ଦେଖନ୍ତୁ, ରସଗୋଲା ଆମର ଏଇଠି କେମିତି ଡବଲ୍ ସାଇଜ୍ ହୋଇଗଲାଣି। ତାପରେ ଆମେ ଏବେ ତାକୁ କାଢ଼ି ନେବୁ। ଏବେ ରସଗୋଲା ଗୁଡ଼ିକୁ ଆମେ ସକ୍ ଟ୍ରିଟମେଣ୍ଟ ଦେବୁ। ଏବେ ରସଗୋଲା ଆମର ଗରମ ଅଛି, ତାକୁ ଆମେ ଥଣ୍ଡା ପାଣିରେ ପକାଇବୁ। ଏଠି ଗୋଟେ ବାଉଲରେ ମୁଁ ଆଇସ୍ ନେଇଯାଇଛି ଆଉ ଥଣ୍ଡା ପାଣି ମଧ୍ୟ ନେଇଯାଇଛି। ତାପରେ ରସଗୋଲା ଗୁଡ଼ିକୁ କାଢ଼ିକି ଆମେ ସେଇ ବାଉଲରେ ଗୋଟେ ଗୋଟେ କରିକି ପକାଇ ନେବୁ। ଏବେ ରସଗୋଲା ଗୁଡ଼ିକୁ 5ରୁ 10 ମିନିଟ୍ ଆପଣମାନେ ଥଣ୍ଡା ପାଣିରେ ଏଇଭଳିଆ ପକାଇ ନେବେ। ଯେତେ ପର୍ଯ୍ୟନ୍ତ ରସଗୋଲା ଥଣ୍ଡା ନ ହୋଇଛି, ରସଗୋଲାରେ ଥଣ୍ଡା ପାଣି ନ ବାହାରିଛି, ସେ ପର୍ଯ୍ୟନ୍ତ ଆପଣମାନେ ଏଇଭଳିଆ ଟ୍ରିଟମେଣ୍ଟ ଦେବେ। ଏବେ ଦେଖନ୍ତୁ, ରସଗୋଲା ଗୁଡ଼ିକ ଆମର ଥଣ୍ଡା ପାଣି ବାହାରୁଛି। ତାପରେ ଆପଣମାନେ ଏଇଭଳିଆ ଚିପୁଡ଼ିକି ତାକୁ ଚିନି ଶିରାରେ ପକାଇ ଦେବେ। ଏଠାରେ ଆପଣମାନେ ରସଗୋଲା ଗୁଡ଼ିକୁ ଏମିତି ଚିପୁଡ଼ିକି ତାକୁ ଚିନି ଶିରାରେ ମିନିମମ୍ 30 ମିନିଟ୍ ପକାଇ ନେବେ। 30 ମିନିଟ୍ ପକାଇ ସାରିଲା ପରେ ସିଏ ତା'ର ପରଫେକ୍ଟ ସାଇଜ୍ କି ଆସିଯିବ। ଦେଖନ୍ତୁ, ରସଗୋଲା ପୁଣି ତା'ର ସାଇଜ୍ ଠିକ୍ ହୋଇଯାଇଛି ଆଉ ରସ ମଧ୍ୟ ବହୁତ ଭଲ ଭାବରେ ପିଇ ନେଇଛି। ଏଇଭଳିଆ ଦେଖନ୍ତୁ, ମୁଁ କେମିତି ରସଗୋଲାକୁ ଚିପୁଡ଼ିକି ଦେଖାଉଛି, ସିଏ କେମିତି ରସ ବହୁତ ଭଲ ଭାବରେ ପିଇ ନେଇଛି। ଏବେ ଆମର ପରଫେକ୍ଟ ରସଗୋଲା ତିଆରି ହୋଇଯାଇଛି। ଯଦି ରସଗୋଲା ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ସେକ୍ସନରେ ଯାଇ ଆପଣମାନଙ୍କର ମତାମତ ଜଣାଇବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ମଝିରୁ ସ୍କିପ୍ କରିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ।